ହ୍ୟାଲୋ ବନ୍ଧୁଗଣ, ସ୍ୱାଗତ କ୍ଲାସେସ୍ ଆଣ୍ଡ ଇନଫର୍ମେସନ୍ର ଏହି ଭିଡ଼ିଓ। ଆସୁନ୍ ଆମେ ICAR National Rice Research Institute Cuttack ଆଡ଼ୁ ଆସିଥିବା ଗୋଟେ ନ୍ୟୁ ରିକ୍ୱାରମେଣ୍ଟର ଡିଟେଲ୍ ଦେଖମା, ଯେନ୍ଟାକି ଆଡ଼ଭର୍ଟାଇଜମେଣ୍ଟ ମେନସନ୍ ଅଛି। ଏନେ ଦେଖିପାରୁଥିବେ, କୋଭିଡ଼-19କେ ଆଖି ଆଗରେ ରଖିକରି ଯେନ୍ମାନେ ଇଣ୍ଟରେଷ୍ଟେଡ଼ ଆଉ ଇଲିଜିବୁଲ୍, ସେମାନେ ତାଙ୍କର ବାୟୋଡାଟା ଫର୍ମ ଫିଲ୍ଅପ୍ କରିକିନା ଦିଆଯାଇଥିବା ଏହି ଅଫିସିଆଲ୍ ଇମେଲ୍, ଯେନ୍ଟାକି ଲାଲ କଲର୍ନେ ମେନସନ୍ ହେଇଛେ, ଏହି ଅଫିସିଆଲ୍ ଇମେଲ୍ରେ ତାଙ୍କର ବାୟୋଡାଟା ଫର୍ମ ସେଣ୍ଡ କରିପାରିବେ। 10 ଡିସେମ୍ବର 2021 ଲାଷ୍ଟ ଡେଟ୍ ରହୁଛେ। ତାପରେ ବାୟୋଡାଟା ଫର୍ମ ସେଣ୍ଡ କଲା ପରେ କ୍ୟାଣ୍ଡିଡେଟ୍ ମାନକେ ସର୍ଟ ଲିଷ୍ଟେଡ଼ କରାଯିବା। ତାପରେ ସର୍ଟ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ ମାନକେ ଅନଲାଇନ୍ ଇଣ୍ଟରଭ୍ୟୁ କରାଯିବା, ମାନେ ନିଜର ମୋବାଇଲ ନେ ଏକା ଅନଲାଇନ୍ ଇଣ୍ଟରଭ୍ୟୁ ଦେବାକୁ ପଡ଼ବା। କେନ୍କେ ଯିବାର ନେଇ ପଡ଼େ କି କିଛି କରବାର ନେଇ ପଡ଼େ। ମୋବାଇଲ ନେ ଏକା ଅନଲାଇନ୍ ଇଣ୍ଟରଭ୍ୟୁ ଦେବେ। ଅନଲାଇନ୍ ଇଣ୍ଟରଭ୍ୟୁ ଯଦି ଭଲ ହେଲା ବେଲେ ଆପଣ ସିଲେକ୍ଟ ହେବେ। ତ ଆସୁନ୍ ପୋଷ୍ଟଟା ଟିକେ ଡିଟେଲ୍ସ ଦେଖମା, କାଣା ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିছে, ସାଲାରୀ କାଣା ରହିছে, ପୋଷ୍ଟ କାଣା ରହିছে। ତ ଏଇଟା ଗୋଟେ ପ୍ରୋଜେକ୍ଟ ୱାର୍କ। ପ୍ରୋଜେକ୍ଟର ନାଁ ରହୁଛେ Study on Impact of Primary and Secondary Pollutant on Soil and Crop around Vedantu Limited Factory, Jharsuguda ନେ। ଏଇଟା ମାନେ ଆପଣଙ୍କର ପୋଷ୍ଟିଂ ହେବା ଝାରସୁଗୁଡ଼ାନେ ପୋଷ୍ଟିଂ ହେବା। ଫିଲ୍ଡ ଆସିଷ୍ଟାଣ୍ଟ ମାନେ ଫିଲ୍ଡ ନେକା କାମ କରିବାକୁ ପଡ଼ିପାରେ, ସାମ୍ପୁଲ୍ ମାନେ କଲେକ୍ଟ କରିବାକୁ ପଡ଼ବା। ରିସର୍ଚ୍ଚ, ଏଇଟା ଗୋଟେ ରିସର୍ଚ୍ଚ ପ୍ରୋଜେକ୍ଟ ୱାର୍କ, ଯେନ୍ଥିଲାଗି ଆପଣକେ ସାମ୍ପଲ୍ ମାନେ କଲେକ୍ଟ କରିବାକୁ ପଡ଼ବା। ଇନେ ଦୁଇଟା ପୋଷ୍ଟ ରହିଛେ, ସାଲାରୀ ରହିଛେ 15,000 ପର୍ ମନ୍ଥ। ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛେ ମାଟ୍ରିକ ସାଙ୍ଗେ +2 ଭୋକେସନାଲ୍ କରିଥିବା ଅଛି। ଷ୍ଟ୍ରିମ୍ ଦରକାର ନା, ଇନେ କେନ୍ଥିନେ ଭୋକେସନାଲ୍ର କେନ୍ ଷ୍ଟ୍ରିମ୍ନେ କରିଥିଲେ ଚଲବା। +2 ନା ଏଗ୍ରିକଲଚର ଆଉ ହର୍ଟିକଲଚର ଦୁଇଟା ଷ୍ଟ୍ରିମ୍ ଭିତରୁ ଯେମିତି ବି ଗୋଟେ କରିଥିଲେ ଚଲବା, କିମ୍ବା ମାଟ୍ରିକ ପଢ଼ିଛନ୍ ଆଉ 2 ଇୟର୍ର ୱାର୍କିଂ ଏକ୍ସପିରିଏନ୍ସ ଅଛେ ଏଗ୍ରିକଲଚର ରିଲେଟେଡ୍ ଫିଲ୍ଡରେ, 2 ଇୟର୍ର ୱାର୍କିଂ ଏକ୍ସପିରିଏନ୍ସ ଅଛି ଆଉ ମାଟ୍ରିକ ପଢ଼ିଛନ୍ ବେଲେ ବି ଆପଣ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ରହୁଛେ 18ରୁ 50 ବର୍ଷ ଭିତରେ ଥିଲାବେଲେ ଆପ୍ଲାଏ କରିପାରିବେ। ଡିଜାରେବୁଲ୍ ଅଛି ନା, ଯେନ୍ କେନ୍ମାନକେ ପହଲା ପ୍ରିଫରେନ୍ସ ଦିଆଯିବା, ଯେନ୍ମାନେ ଓଡ଼ିଆ ଲାଙ୍ଗୁଏଜ୍, ତ ସମସ୍ତେ ଜାଣିଛୁ ଓଡ଼ିଆ ଲାଙ୍ଗୁଏଜ୍, ଆଉ ଯେନ୍ମାନେ ରୁରାଲ୍ ଏରିଆନେ ଟ୍ରାଭେଲ୍ କରବା ଲାଗି ପସନ୍ଦ କରସନ୍ ବା କରବାର ଏକ୍ସପିରିଏନ୍ସ କାଣା ହେନ୍ତି ଅଛେ ବେଲେ ସେମାନକେ ପହଲା ପ୍ରିଫରେନ୍ସ ଦିଆଯିବା। ପ୍ରୋଜେକ୍ଟ କେତେ ତକ୍ ଚାଲବା ନା 31/3/2022 ତକ୍ ଚାଲବା ଏଇଟା। କିନ୍ତୁ ଏଇଟା ପ୍ରୋଜେକ୍ଟର କଣ୍ଡିସନ୍ ଆଉ ଆପଣଙ୍କର ୱାର୍କ ପରଫର୍ମାନ୍ସକେ ଦେଖିନା ଏକ୍ସଟେଣ୍ଡ କରାଯାଏସି ନିହାତି ଭାବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଝାରସୁଗୁଡ଼ା ହେଇପାରେ କିମ୍ବା କଟକ ନେଇ ହେଇପାରେ, ଦୁଇଟି ଯେନ୍ ବି ହେଇପାରେ ଆପଣଙ୍କର ପ୍ଲେସ୍ ଅଫ୍ ପୋଷ୍ଟିଂ। ଇନେ କାମ କାଣା କରବାକେ ପଡ଼ିପାରେ ନା, ମୋର ପର୍ସନାଲ ହିସାବେ ଇନେ ସାମ୍ପୁଲ୍ କଲେକ୍ଟ କରବାକେ ପଡ଼ିପାରେ। ଏବେ ସଏଲ୍ର ସାମ୍ପୁଲ୍ ମାନେ କଲେକ୍ଟ କରବାକେ ପଡ଼ବା ଇନେ, ଯେନ୍ଟାକି ରିସର୍ଚ୍ଚ କାମ ଲାଗି। ତ ଏନ୍ତା ହିଁ ଅନଲାଇନ୍ ଅଫଲାଇନ୍ ସବୁ ପ୍ରକାର ଜବ୍ ଅପଡ଼େଟ୍ ପହଲା ପାଇବା ଲାଗି ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଆଉ ଡେସ୍କ୍ରିପସନ୍ରେ ଅଫିସିଆଲ୍ ନୋଟିଫିକେସନ୍ର ଲିଙ୍କ୍ ମିଳିଯିବା ଆଉ ଅଫିସିଆଲ୍ ୱେବସାଇଟ୍ ମିଳିଯିବା। ଏଇଟା ହଉଛେ ICAR National Rice Research ଇନଷ୍ଟିଚ୍ୟୁଟ୍ର ଅଫିସିଆଲ୍ ବାୟୋଡାଟା ଫର୍ମର ଫର୍ମାଟ୍, ଯେନ୍ଟାକି ଏଇଟା ହଉଛେ ତାଙ୍କର ଫର୍ମାଟ୍। ଏଇ ଫର୍ମାଟ୍କେ ପ୍ରିଣ୍ଟ ଆଉଟ୍ କାଢ଼ିକିନା ଆପଣକେ ଦିଆଯାଇଥିବା ଅଫିସିଆଲ୍ ଇମେଲ୍, ଯେନ୍ଟାକି ଲାଲ କଲର୍ନେ ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟନେ ମେନସନ୍ ଅଛି, ସେନେ ଆପଣକେ ପଠାବାକେ ପଡ଼ବା। ଏଟାକେ ପ୍ରିଣ୍ଟ ଆଉଟ୍ କାଢ଼ିକିନା ଏସବୁ ଫିଲ୍ଅପ୍ କରିକିନା। କିଛି ଏକ୍ସଟ୍ରା କିଛି ସାର୍ଟିଫିକେଟ୍ ଆଟାଚ୍ କରବାର ନାଇଁ ପଡ଼େ, ଖାଲି ବାୟୋଡାଟା ଫର୍ମ ଗୋଟେ କାଫି ହେ। ବାୟୋଡାଟା ଫର୍ମ ଡାଉନଲୋଡ଼ କରବା ଲାଗି ଡେସ୍କ୍ରିପସନ୍ନେ ଲିଙ୍କ୍ ମିଳିଯିବା।